ଦ୍ୱିତୀୟ ବାର୍ଷିକ ଉତ୍ସବ ଆଜି ବଡ଼ ଧୁମଧାମରେ ପାଳନ ହେଇଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋହିତ କୁମାର ନାୟକ, କଲ୍ୟାଣ ସେବା ଟ୍ରଷ୍ଟର ସଭାପତି ଏବଂ ସମ୍ପାଦକ ଅଛି। ତେଣୁ ଆଜି ଆମର କଲ୍ୟାଣ ସେବା ଟ୍ରଷ୍ଟକୁ 2 ବର୍ଷ ପୁରିଲା, ଯାହାକି ଆମର ସାମାଜିକ ସଂଗଠନ 2 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ତ ଆଜି 2 ବର୍ଷ ପୁରୁଣି ଆମର ଏଇ ସାମାଜିକ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ସାରା ଓଡ଼ିଶାରୁ 30ଟା ଜିଲ୍ଲାରୁ ଯେଉଁମାନେ ମୁଖ୍ୟ ସ୍ରୋତରେ କାମ କରୁଛନ୍ତି ସମାଜସେବା କ୍ଷେତ୍ରରେ, ଦୁଃଖୀ ରଙ୍କି ଏବଂ ଅସହାୟ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚିକି ଅହରହ ସେମାନେ ସେବା ଯୋଗାଇ ଦେଇଥାନ୍ତି, ତ ସେଇଭଳି ବଛା ବଛା ସଂଗଠନମାନଙ୍କୁ ଡାକି ଏବଂ ବ୍ୟକ୍ତିଗତ ସାମାଜିକ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଡାକି ଆଜି ଆମେ ସମ୍ବର୍ଦ୍ଧନା କରିଛୁ, ଆମେ ତାଙ୍କୁ ସମ୍ମାନିତ କରିଛୁ। ଆମ କଥା ରଖି ସେମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, 30ଟା ଜିଲ୍ଲାରୁ, ସବୁ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଆସି ପହଞ୍ଚିଛନ୍ତି।
ଆଜି ମୁଖ୍ୟ ଅତିଥି ଭାଇ କିଏ ଆସିଥିଲେ?
ହଁ, ଆଜି ମୁଖ୍ୟ ଅତିଥି ଭାବେ ଆମର ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଆମ ପରିବାରର ଜଣେ ଗୁରୁଜନ। ସେ ଜଣେ ଆମର ମୁଖ୍ୟ, ଆମ ପରିବାରର କହିଲେ ଚଳେ। ସବୁବେଳେ ସାର୍ ଆମକୁ ସାହାଯ୍ୟ ସହଯୋଗ ହାତ ବଢ଼ିଛନ୍ତି, ଆମକୁ ସବୁବେଳେ ଭଲ ଉପଦେଶ ଦେଇଛନ୍ତି। ଆଉ ଅନ୍ୟାନ୍ୟ ଯେଉଁ ଅତିଥିମାନେ ଥିଲେ, ସେମାନେ ମଧ୍ୟ ଆମ କଥା ରଖି, ପ୍ରତ୍ୟେକ ଅତିଥି ଆମ କଥା ରଖି ତାଙ୍କ ବଡ଼ ପରଟା ଆସି ଆମ ପାଖରେ ପହଞ୍ଚି ଆମକୁ ବହୁତ ଗର୍ବିତ ଅନୁଭବ।
ଆଗକୁ କଲ୍ୟାଣ ସେବା ଟ୍ରଷ୍ଟର ଲକ୍ଷ୍ୟ କ'ଣ ଅଛି କାମ କରିବା?
କଲ୍ୟାଣୀ ସେବା ଟ୍ରଷ୍ଟର ଲକ୍ଷ୍ୟ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆମ ନିଜ ହାତରୁ ଆମେ ଖର୍ଚ୍ଚ କରି ଆମେ ସେବା କରିଚାଲିଛୁ। ସେବା ହେଉଛି ଗୋଟେ ନିସ୍ୱାର୍ଥପର ସେବା। ତେଣୁ ଆମେ ଯେତେ ଦିନ ବଞ୍ଚିଥିବୁ, ସେତେ ଦିନ ଆମେ ଲୋକଙ୍କୁ ସେବା କରିବୁ। ଦୁଃଖୀ ରଙ୍କି ଅସହାୟଙ୍କ ପାଖରେ ପହଞ୍ଚି ଆମେ ଯେତିକି ପାରିବୁ ଆମ ମାଧ୍ୟମରେ ଆମେ ସେବା ନିଶ୍ଚିତ କରିବୁ।
ଦେଖିବା, ସରକାରଙ୍କ ବିନା ଅନୁଗ୍ରହରେ ଆପଣ ବର୍ତ୍ତମାନ ସୁଦ୍ଧା ଆପଣ ସେବା ଟ୍ରଷ୍ଟର ଲୋକଙ୍କୁ ଯୋଗେଇ ଆସିଛନ୍ତି। ସରକାର କିଛି ସାହାଯ୍ୟ ପାଇଁ ଆପଣ କହିବେ?
ନିଶ୍ଚିତ ସରକାର ସାହାଯ୍ୟରେ ଆବଶ୍ୟକତା ଅଛି, କିନ୍ତୁ ବର୍ତ୍ତମାନ ଯେହେତୁ ଆମ ସଂଗଠନକୁ 2 ବର୍ଷ ହେଉଛି, ଆମେ 2 ବର୍ଷ କାଳ ଆମେ ନିଜ ହାତରୁ ଖର୍ଚ୍ଚ କରି ଆମକୁ ଆମ ସମାଜସେବୀକୁ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ସମାଜକୁ ଭଲ ପାଆନ୍ତି, ଯେଉଁମାନେ ଦୁଃଖୀ ଗରିବ ଅସହାୟ ଲୋକଙ୍କୁ ଭଲ ପାଆନ୍ତି, ସେମାନେ ଆମକୁ ସହଯୋଗରେ ହାତ ବଢ଼ିଛନ୍ତି। ତାଙ୍କ ସାହାଯ୍ୟ ସହଯୋଗରେ ଆମେ ସେବା କରି ଚାଲିଛୁ ଏବଂ ଯେତେ ଦିନ ବଞ୍ଚିଥିବୁ ସେବା କରି ଚାଲିଥିବୁ। ଯେତେବେଳେ ଆମକୁ ଆମ କର୍ମ ଦେଖିକି ଆମକୁ ସାହାଯ୍ୟ ମିଳିବ, ଆମେ କର୍ମ ପ୍ରଥମେ କରି।